ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଜାମ୍ମୁ ଓ କାଶ୍ମୀରରେ ଟିଭି ଅଭିନେତ୍ରୀ ଅମରିନ ଭଟ୍ଟଙ୍କ ହତ୍ୟାର ଜବାବ ଦେଲେ ଯବାନ। 24 ଘଣ୍ଟା ଭିତରେ ଦୁଇ ଆତଙ୍କବାଦୀଙ୍କୁ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଲସ୍କରେ ତୋଇବାର ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି ଦୁଇ ଆତଙ୍କବାଦୀ ଟିଭି ଅଭିନେତ୍ରୀକୁ ହତ୍ୟା କରିଥିଲେ ବୋଲି ଜଣାପଡ଼ିଛି। କାଶ୍ମୀର ଘାଟିରେ 3 ଦିନ ମଧ୍ୟରେ ଜୈଶ ଏ ମହମ୍ମଦର 3 ଓ ଲସ୍କରେ ତୋଇବାର 4 ଆତଙ୍କବାଦୀ ନିହତ ହୋଇଛନ୍ତି। ଲସ୍କରେ ତୋଇବା ଆତଙ୍କବାଦୀଙ୍କ ଗୁଳିରେ ଟିଭି ଅଭିନେତ୍ରୀ ଅମରିନ ଭଟ୍ଟଙ୍କର ମୃତ୍ୟୁ ହୋଇଥିଲା। ମୃତ ଅଭିନେତ୍ରୀ ହେଉଛନ୍ତି ହିସୋରା ଚଦୋରାର ବାସିନ୍ଦା। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ତାଙ୍କ 10 ବର୍ଷର ପୁତୁରା ଆହତ ହୋଇଛନ୍ତି। ଉଭୟ ଘର ବାହାରେ ଥିବାବେଳେ ରାତି ପ୍ରାୟ 8ଟାରେ କିଛି ଆତଙ୍କବାଦୀ ସେମାନଙ୍କ ଉପରକୁ ଗୁଳି ମାଡ଼ କରିଥିଲେ। ତୁରନ୍ତ ଗୁରୁତର ଅବସ୍ଥାରେ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଆମରିନଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପୁତୁରାଙ୍କ ହାତରେ ବି ଗୁଳି ବାଜିଛି। ସେ ଏବେ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି।
दूसरा इनकाउंटर अवंतीपुर एरिया हुआ है, उसमें दो LET का टेररिस्ट मारा गया है। और हम सब को याद है कि 2 दिन पहले एक टीवी एक्ट्रेस को मारा था, हम लोग तभी से उसको ट्रैक कर रहे थे, उसमें से दोनों मारे गए हैं। लतीफ़ के डायरेक्शन पर दोनों ने किल किया था। तो जो हमारे लेट जो सिस्टर है अमरीन, उनको जस्टिस मिला है।
गहसपुरा अवंतीपुरा में कल रात 9 बजे के करीब उस वक्त एनकाउंटर शुरू हुआ था जब फोर्सेस और मिलिटेंटों का आमना सामना हुआ। इस दौरान यहाँ के खेतों में एनकाउंटर शुरू हुआ था जो आज सुबह 4:30 बजे इख्तिताम पजीर हुआ। रात भर गोलाबारी जारी रही। इस गोलाबारी में 2 मिलिटेंट मारे गए हैं। आईजी पुलिस ने ट्वीट करके ये जानकारी दी है कि जो ये 2 मिलिटेंट है लश्कर तैयबा से वाबस्ता है और अमरीन जो आर्टिस्ट थी उसकी कत्ल के जिम्मेदार ये दोनों मिलिटेंट है। सईद मंजूर, न्यूज़ 18 उर्दू, अगहसपुरा, अवंतीपुरा।
ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଜାମ୍ମୁ କାଶ୍ମୀରରେ ଟିଭି ଅଭିନେତ୍ରୀଙ୍କୁ ହତ୍ୟା କରାଗଲା ଏବଂ ତାର ଜବାବ ମଧ୍ୟ ଯଦିଓ ଦିଆଯାଇଛି, କିନ୍ତୁ ଏ ଯୋଉ ଆତଙ୍କୀ ହମଲା କରାଯାଉଛି, ଟାର୍ଗେଟ କରାଯାଉଛି ସାଧାରଣ ଜନତାଙ୍କୁ, କଣ କହିବେ, କେମିତି କେବେ କଣ ଥମିବ ଏହା?
ଏବେ ତ ବହୁତ କମ ହେଇଛି, କାରଣ 370 ହଟିବା ପରେ ବର୍ତ୍ତମାନ ଆକ୍ରମଣ ଆମେ ଯେଉଁଭଳି ଭାବରେ ଦେଖୁଛୁ, କିୟଦ ଅଂଶରେ କିଛି କିଛି ଲୋକମାନଙ୍କ ଉପରେ ଟାର୍ଗେଟେଡ ଆକ୍ରମଣ କରାହଉଛି। ତା ପୂର୍ବରୁ ବହୁତ ବଡ ବଡ ଆତଙ୍କବାଦୀ ଗୋଷ୍ଠୀମାନେ ପାକିସ୍ତାନରୁ ଆସି କାଶ୍ମୀରରେ ଯୁବକମାନଙ୍କୁ ପଥଭ୍ରଷ୍ଟ କରି ଟ୍ରେନିଂ କରି, ଆହୁରି ଆପଣ ଦେଖିବେ ରେଜଲ୍ଟ ଦେଖିବେ, 370 ହଟିବା ପୂର୍ବ ଆଉ ପରର ଯଦି ତୁଳନାତ୍ମକ ଅଧ୍ୟୟନ କରିବେ ଜାଣିପାରିବେ ଯେ କେତେ ଆକ୍ରମଣ ହଉଥିଲା। ନିଶ୍ଚିତ ଭାବରେ ଗୋଟିଏ ଆକ୍ରମଣ ଗୋଟିଏ ଜୀବନ ମଧ୍ୟ ଆମ ପାଇଁ ମୂଲ୍ୟବାନ ଏବଂ ସେଥିପାଇଁ ଆମକୁ ସମ୍ବେଦନଶୀଳ ହବାର ଅଛି। କିନ୍ତୁ ପରିସ୍ଥିତିର ଅନୁଧ୍ୟାନ କଲେ ଜଣାପଡିବ ଯେ ଏବେ କାଶ୍ମୀରରେ ଆତଙ୍କବାଦୀ ଅଭିଯାନ କମ ହେଇଛି ଏବଂ ପାକିସ୍ତାନ ଯୋଉ ତରଫରୁ ଯୋଉମାନେ ଆସୁଥିଲେ ଏପଟକୁ ତାଙ୍କର ମଧ୍ୟ ଏକ ପ୍ରକାର ଅଣ୍ଟା ଭାଙ୍ଗିଛି ଏବଂ ଖୁବ କମ ସମୟ ମଧ୍ୟରେ ଏଭଳି ଆତଙ୍କବାଦୀକୁ ଧରିକି ତାକୁ ନ୍ୟୁଟ୍ରାଲ କରିବା, ତାଙ୍କୁ ଏନକାଉଣ୍ଟର କରିବା ସହଜ କାହିଁକି ହେଇଛି ନା 370 ହଟିବା ପରେ ଏବେ ପୁଲିସ ଆଉ ଆର୍ମି ଏକାଠି ଭାବରେ କାମ କରୁଛନ୍ତି ଏବଂ ତାହା ଦ୍ୱାରା ଏତେ ଶୀଘ୍ର ଏହା ସମ୍ଭବ ହେଇଛି। ତଥାପି ମଧ୍ୟ ଜଗିବାର ଅଛି ଏବଂ ସଜାଗ ରହିବାର ଅଛି କିଭଳି ଭାବରେ ଆତଙ୍କବାଦୀ ମାନେ ଆସି ଘରେ ପଶି ଲୋକମାନଙ୍କୁ ମାରି ଯାଇପାରୁଛନ୍ତି। ଆମେ କାଶ୍ମୀର ଫାଇଲ୍ସରେ ଦେଖିଥିଲେ କିଭଳି ଭାବରେ କାର୍ଯ୍ୟ କରାଯାଇଥିଲା 1990-91 ମସିହାରେ। ତେଣୁ ସେ କାର୍ଯ୍ୟ ଯେମିତି ତାର ପୁନରାବୃତ୍ତି ନ ହୁଏ ସେଥିପାଇଁ ସରକାର ସଚେତନ ଅଛନ୍ତି ଏବଂ ବହୁତ ଦୁଃଖଦ ଘଟଣା ଯେ ଏଭଳି ଟିଭି ଅଭିନେତ୍ରୀଙ୍କୁ ମାରିଛନ୍ତି ଏବଂ ତାପରେ ଖୁବ କମ ସମୟ ମଧ୍ୟ।
ଅନ୍ୟପଟେ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ଦାସ, ସବୁବେଳେ ଜାମ୍ମୁ କାଶ୍ମୀରରେ କହିବା ଆତଙ୍କବାଦୀଙ୍କ ଆଡ୍ଡା ପାଲଟୁଛି, ସେମାନେ ଜାମ୍ମୁ କାଶ୍ମୀରକୁ ହିଁ କାହିଁକି ଟାର୍ଗେଟ କରୁଛନ୍ତି ସବୁ ସମୟରେ?
ଜାମ୍ମୁ କାଶ୍ମୀର ଦେଖନ୍ତୁ, ଜାମ୍ମୁ କାଶ୍ମୀର ଗୋଟେ ସବୁବେଳେ ବିବାଦୀୟ ସ୍ଥଳ ରହିଛି ପାକିସ୍ତାନ ପାଇଁ। ଆଉ ପାକିସ୍ତାନ ସବୁବେଳେ କହିଥିଲା ଯେ ଯେତେବେଳେ ବିଭାଜନ ହେଇଥିଲା 1947 ମସିହାରେ, ବିଭାଜନର ଏକ ଜିନିଷ ତାକୁ କହୁଥିଲେ ଯେ କାଶ୍ମୀର ହଉଛି ମାନେ ରହିଯାଇଛି ଅନସଲ୍ଭଡ ପାର୍ଟ, ସଲ୍ଭ କରାଯାଇ ନାହିଁ, ତେଣୁ କାଶ୍ମୀରଟା ଆମର। ତେଣୁ କାଶ୍ମୀରକୁ ସେମାନେ ଏକ ପଟରେ, ତାଙ୍କ ପଟରେ ମଧ୍ୟ ପାକିସ୍ତାନ ଅଧିକୃତ କାଶ୍ମୀର ମଧ୍ୟ ଅଛି, ଭାରତ ପଟରେ ଥିବା କାଶ୍ମୀରକୁ ମଧ୍ୟ ସେମାନେ ନେବାକୁ ଚାହୁଁଛନ୍ତି। ଏବଂ ବହୁ ବର୍ଷ ଧରି ଯେବେଠୁ ବାଂଲାଦେଶ ପାକିସ୍ତାନଠୁ ଅଲଗା ହେଲା ତା ପରଠୁ ସେମାନେ ଚାହିଁଛନ୍ତି ପଞ୍ଜାବକୁ ଖଲିସ୍ତାନ ଭାବରେ ଅଲଗା କରିବା ପାଇଁ ଏବଂ କାଶ୍ମୀରକୁ ଆମଠୁ ଛଡେଇ ନେବା ପାଇଁ। ତେଣୁ ଭାରତକୁ ମଧ୍ୟ କିଭଳି ଭାବରେ ତାର ବାଂଲାଦେଶ ଯଦି ଯାଇଛି ପାକିସ୍ତାନଠୁ, ସେଭଳି ଭାବରେ ଭାରତଠୁ ମଧ୍ୟ ଛଡେଇ ନେବାର ଆବଶ୍ୟକତା ଅଛି। ତେଣୁ ପାକିସ୍ତାନ ଏଇ କାର୍ଯ୍ୟରେ ବହୁ ବର୍ଷ ଧରି ରତ ଅଛି, କିନ୍ତୁ ଭାରତ ସରକାର ତାକୁ ଏ କାର୍ଯ୍ୟରେ ତାକୁ ବିରତ ରଖିଛନ୍ତି ଏବଂ ତାଠୁ ଦୂରେଇ ରଖିଛନ୍ତି କାଶ୍ମୀର ଜନତାଙ୍କୁ। ଏବଂ ସେଇଭଳି ଭାବରେ 370 ହଟିବା ପରେ ଏବେ ବର୍ତ୍ତମାନ କାଶ୍ମୀରରେ ବେଶୀ ଶାନ୍ତି ଅଛି 370 ଥିବା ପୂର୍ବରୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ପ୍ରତିକ୍ରିୟା ଦେଉଥିଲେ। ବର୍ତ୍ତମାନ କାଶ୍ମୀରର ସ୍ଥିତି ନେଇ ଯେଭଳି ଭାବରେ ଟିଭି ଅଭିନେତ୍ରୀକୁ ହତ୍ୟା କରାଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାଲଟା ଜବାବ ମଧ୍ୟ ଦିଆଯାଇଛି, ଆତଙ୍କବାଦୀଙ୍କୁ ନିହତ କରାଯାଇଛି। ଷ୍ଟାଡିୟମରେ କୁକୁର ବୁଲାଇବା ଜଣେ ଆଇଏଏସ୍ ଦମ୍ପତିଙ୍କ ପାଇଁ ମହଙ୍ଗା ପଡ଼ିଲା। ଗତକାଲି ଦିନ ତମାମ ଏ ଖବରକୁ ନେଇ ଚର୍ଚ୍ଚା ହେଲା ପରେ ସମ୍ପୃକ୍ତ ଆଇଏଏସ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସ୍ୱାମୀ ଓ ସ୍ତ୍ରୀଙ୍କୁ ଭିନ୍ନ ଭିନ୍ନ ସ୍ଥାନକୁ ବଦଳି କରାଯାଇଛି। ସ୍ୱାମୀ ତଥା ଦିଲ୍ଲୀର ରାଜସ୍ୱ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ଖିରୱାରଙ୍କୁ ଲଦାଖ ବଦଳି କରାଯାଇଥିବା ବେଳେ ସ୍ତ୍ରୀ ରିଙ୍କୁ ଦୋଗାଙ୍କୁ ଅରୁଣାଚଳ ପ୍ରଦେଶକୁ ବଦଳି କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଭିଯୋଗ ଅନୁଯାୟୀ ସନ୍ଧ୍ୟା 7ଟା ବାଜିଲେ ଖେଳାଳି ଓ କୋଚକୁ ଦିଲ୍ଲୀ ତ୍ୟାଗରାଜ ଷ୍ଟାଡିୟମ ଖାଲି କରିବାକୁ ପଡୁଥିଲା। ଅଭ୍ୟାସ ଉପରେ ପ୍ରଭାବ ବି ପଡୁଥିଲା, କିନ୍ତୁ ପୂର୍ବରୁ ଏଭଳି ହେଉନଥିଲା। ସନ୍ଧ୍ୟା 8ଟାରୁ 8:30 ଯାଏ ଷ୍ଟାଡିୟମ ଖୋଲା ରହୁଥିଲା। କିନ୍ତୁ ପରେ ସଞ୍ଜୀବ ଖିରୱାର ଓ ତାଙ୍କ ପତ୍ନୀ ନିଜ କୁକୁର ସହ ଷ୍ଟାଡିୟମରେ ବୁଲାବୁଲି କରିବା ପାଇଁ ଗ୍ରାଉଣ୍ଡକୁ ଖାଲି କରିଦିଆଯାଉଥିଲା। ଆଥଲେଟଙ୍କ ପାଇଁ ଷ୍ଟାଡିୟମ ନୋ ଏଣ୍ଟ୍ରି ଜୋନ୍ ପାଲଟିଥିଲା ଏବଂ ଏନେଇ ସେମାନେ ଅଭିଯୋଗ ଆଣିବା ପରେ ଅଭିଯୋଗକୁ କିନ୍ତୁ ଆଇଏଏସ୍ ସଞ୍ଜୀବ ଖିରୱାର ଖଣ୍ଡନ କରିଛନ୍ତି। ବିବାଦ ବଢ଼ିବା ପରେ ଆକ୍ସନ ମୋଡକୁ ଆସିଥିଲେ ଦିଲ୍ଲୀ ସରକାର। ଏ ଅଭିଯୋଗକୁ ଆଧାର କରି ଦିଲ୍ଲୀର ସମସ୍ତ ଷ୍ଟାଡିୟମକୁ କ୍ରୀଡ଼ାବିତଙ୍କ ପାଇଁ ରାତି 10ଟା ଯାଏ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି ରାତି 10ଟା ଯାଏ ଖେଳାଳିମାନେ ଅଭ୍ୟାସ କରିପାରିବେ। ଏନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଟ୍ୱିଟ୍ କରି କହିଛନ୍ତି।
सर, एक्चुअली जो ट्रैक है ना, ये एक्चुअली बच्चों की रनिंग के लिए है, डॉग के लिए तो नहीं है स्पेशली। ये चीज़ उनको ये चीज़ समझनी चाहिए थी। वो हमसे इतने ज़्यादा एजुकेटेड आदमी है, हमसे ज़्यादा एडमिनिस्ट्रेटिव आदमी है, उनको ये चीज़ मतलब होनी चाहिए कि वो अपना डॉग इधर ना घुमाए। और ये सब अच्छी बात भी नहीं है, दूसरा बंदा भी क्या सीखेगा या बच्चे क्या बोलेंगे उनके बारे में, तो ये चीज़ गलत है सर।
टोटली गलत है। गवर्नमेंट ने ये ट्रैक बनाया सिर्फ और सिर्फ एथलीट के लिए, रनर के लिए या जॉगर्स के लिए, डॉग्स के लिए नहीं बनाया है। अगर कोई एक अफसर, आईएएस अफसर या फिर कोई बड़ी पोस्ट वाला उसका मिसयूज करता है तो वो बहुत ही गलत है। तो इसलिए ऐसा कभी नहीं होना चाहिए। अगर कोई अफसर, जो भी आईएएस अफसर है, वो स्पोर्ट्स फील्ड में होता तो उसको ये इस बात का पता होता कि ये करना बहुत ही गलत है। तो मेरे ख्याल से तो ये टोटली गलत है, बेकार होना चाहिए।
बहुत ज़्यादा सर गलत है ये, मतलब कि हम लोग के यहाँ समय नहीं दिया जाता है और ये लोग क्या करते हैं, टाइम से पहले हम लोगों को निकाल दिया जाता है यहाँ से, हमारा वर्कआउट पूरा नहीं हो पाता और हमें मतलब कूल डाउन कुछ भी जगह करने का टाइम नहीं मिलता, जिसके कारण हमें मतलब कि इंजरी भी आती है, उस कारण बहुत परेशानी होती है हमें। तो वो सर पूरी तरह से गलत है। कुत्ते घुमाने की जगह तो है नहीं है, आपको घुमाना ही तो अगर आप जा रहे हो तो पार्क में ले जाओ, रोड पर ले जाओ, वहाँ घुमा सकते हो आप, जरूरी नहीं कि यहाँ घुमा सकते हैं।
ମଝି ଚିଲିକାରେ ଫସିଲା ଡଙ୍ଗା। କୃଷ୍ଣପ୍ରସାଦ ଯାନ୍ତ୍ରିକ ତ୍ରୁଟି କାରଣରୁ ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାଟି ଜହ୍ନିକୁଦା ଘାଟ ଠାରୁ 40 ଯାତ୍ରୀ ନେଇ 9ଟି ଗାଡ଼ି ନେଇ ସାତପଡ଼ା ଯାଉଥିଲା। ମେସିନ୍ ସ୍ଲାବ ଭାଙ୍ଗିଯିବାରୁ ଚିଲିକା ମଝିରେ ଅଟକି ରହିଛି ଡଙ୍ଗାଟି। ମେସିନ୍ ସଜାଡ଼ିବା ପାଇଁ ଲାଗି ପଡ଼ିଛନ୍ତି ଡଙ୍ଗା ଚାଳକ। ବର୍ତ୍ତମାନ ବର୍ଷା ଅନୁଭବ ବିବାଦ ମାମଲାରେ ପୁଣି ନୂଆ ମୋଡ଼। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ସାମାଜିକ ଗଣମାଧ୍ୟମରେ ହେଉଥିବା ଅପମାନଜନକ ପୋଷ୍ଟ ଉପରେ ଅଙ୍କୁଶ ଲଗାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ଛାଡ଼ପତ୍ର ସହ ଅନ୍ୟ ମାମଲାଗୁଡ଼ିକ ବିଚାରାଧୀନ ଥିବାବେଳେ ଅନୁଭବ ସାମାଜିକ ଗଣମାଧ୍ୟମରେ ଏପରି ପୋଷ୍ଟ ତାଙ୍କ ମର୍ଯ୍ୟାଦା ହାନି କରୁଥିବା ପିଟିସନରେ ଦର୍ଶାଇଛନ୍ତି ବର୍ଷା। ଏହା ବ୍ୟତୀତ ଅନୁଭବ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ସାମାଜିକ ଗଣମାଧ୍ୟମରେ ବିଭିନ୍ନ କଥା ଆକ୍ଷେପ କରୁଛନ୍ତି। ଭିଡିଓ ଜରିଆରେ ନିଜ ମତ ରଖିଛନ୍ତି, ଯାହାକି ତାଙ୍କ ଜୀବନ ସହ ଜଡ଼ିତ। ପରିବାର ଅଦାଲତରେ ମାମଲା ବିଚାରାଧୀନ ଥିବାରୁ ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା ଆଇନ ଅନୁଯାୟୀ ଗ୍ରହଣୀୟ ନୁହେଁ ବୋଲି ମଧ୍ୟ ବର୍ଷା ନିଜ ପିଟିସନରେ ଦର୍ଶାଇଛନ୍ତି। ଏ ମାମଲାରେ ଅନୁଭବ ଓ ରାଜ୍ୟ ସରକାରଙ୍କୁ ପକ୍ଷଭୁକ୍ତ କରାଯାଇଥିବା ବେଳେ ଆଜି ଏହି ମାମଲାର ଶୁଣାଣି ହୋଇପାରେ। ସେପଟେ ପୁଣି ଏକ ଭିଡିଓ ଜାରି କରିଛନ୍ତି ଅନୁଭବ ମହାନ୍ତି। ନିଜ ଫ୍ୟାନ୍ମାନଙ୍କ ଉଦ୍ଦେଶ୍ୟରେ ଭିଡିଓ କରିଥିବା ସେ ଉଲ୍ଲେଖ କରୁଛନ୍ତି। ଏହି ଭିଡିଓ ଜରିଆରେ ଅନୁଭବ ନିଜ ଫ୍ୟାନ୍ମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ପୂର୍ବ ଭିଡିଓ ଭଳି ଏଥିରେ ନିଜ ପାରିବାରିକ ବିବାଦରେ କିଛି ବି କହିନାହାନ୍ତି ଅନୁଭବ।
ଏତେ ମାତ୍ରାରେ ଭଲ ପାଇବା, ଏତେ ମାତ୍ରାରେ ଭରସା, ବିଶ୍ୱାସ, ସମର୍ଥନ ଓ ଆଶୀର୍ବାଦ ଆପଣମାନେ ଅଜାଡ଼ି ଦେଇଥିବାରୁ ମୁଁ, ମୋ ପରିବାର, ଆମେମାନେ ସମସ୍ତେ ଆପଣମାନଙ୍କ ପାଖରେ ଚିରଋଣୀ ହେଇ ରହିବୁ ସାରା ଜୀବନ। ଆଉ ସେଇ କଥାଟି କହିବି ଯୋଉଟାକି ମୁଁ ସବୁବେଳେ କହି ଆସିଛି କି ଗୋଟିଏ ବି କଥା ଆପଣମାନଙ୍କୁ ମିଛ କହି ନାହିଁ କି ମଲା ପର୍ଯ୍ୟନ୍ତ କେବେ କିଛି କରିବି ନାହିଁ ଯୋଉଥିପାଇଁ ଆପଣମାନଙ୍କର ମୁଣ୍ଡ ମୋ ଯୋଗୁଁ ତଳକୁ ହେଇଯିବ।
ଧାନର ଅଭାବୀ ବିକ୍ରି ଓ କଟନୀ ଛଟନୀ ପ୍ରତିବାଦ, ବୀମା ସହାୟତା ପ୍ରଦାନ ଦାବିରେ ବରଗଡ଼ ଜିଲ୍ଲାରେ ତାତିଲେ ଚାଷୀ। ସୋହେଲାରେ ଚାଷୀ ସଂଗଠନ ପକ୍ଷରୁ ବରଗଡ଼ ରାୟପୁର 53 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନ କରାଯାଉଥିବା ବେଳେ ଭେଡେନ ବ୍ଲକ ତେନ୍ତେଲି କଟିକରା ଧାନ ମଣ୍ଡିରେ ହଜାର ହଜାର ବସ୍ତା ବିକ୍ରି ନ ହୋଇ ତାହା ପଡ଼ି ରହିଛି। ମିଲର୍ସ ଓ ଦଲାଲ ଆରଏମସି ଓ ଖାଦ୍ୟ ଯୋଗାଣ ଅଧିକାରୀଙ୍କ ସହ ମିଳିମିଶି ଚାଷୀଙ୍କଠୁ ମନଇଚ୍ଛା କେଜି ପ୍ରତି 3ରୁ 4 କେଜି କଟନୀ ଛଟନୀ କରୁଥିବା ପ୍ରତିବାଦରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି ଚାଷୀ। ସୋହେଲାରେ ରାସ୍ତା ଅବରୋଧ ଯୋଗୁଁ ବରଗଡ଼ ରାୟପୁର ଉଭୟ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି। ରଞ୍ଜନ କୁମାର ଦେବତା ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ରଞ୍ଜନ, ଅନେକ ପ୍ରକାର ଦାବି ନେଇ ପ୍ରତିବାଦ ନେଇ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ତାତିଛନ୍ତି ଚାଷୀମାନେ, କଣ ସେମାନଙ୍କର ମୁଖ୍ୟତଃ ଦାବି ରହିଛି?
ଦେଖନ୍ତୁ ସ୍ୱାତି, ବରଗଡ଼ ଜିଲ୍ଲାରେ ଧାନର ଅଭାବୀ ବିକ୍ରି ଏବଂ ବୀମା ସହାୟତା ପ୍ରଦାନ ଦାବିରେ ଆଜି ବରଗଡ଼ ଜିଲ୍ଲାପାଳ ଅଫିସ ଏବଂ ସୋହେଲାରେ ରାସ୍ତାରୋକ ଆନ୍ଦୋଳନ ଚାଲିଛି। ଆପଣ ଦେଖିପାରୁଥିବେ, ଆମ ଟିଭିରେ ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ। ଚାଷୀଙ୍କ ଡିମାଣ୍ଡ ହେଲା, ଗୋଟିଏ ପଟେ ରବି ଋତୁ ପାଇଁ ଧାନ କିଣିବା ଆରମ୍ଭ ହୋଇଥିବା ବେଳେ ମାତ୍ର ଯୋଗାଣ ବିଭାଗ ଯେଭଳି ଭାବରେ ଧାନ କିଣା ବିଭାଗ କଥା ତାହା କରାଯାଉ ନାହିଁ। ମିଲର୍ସ ଏବଂ ଯୋଗାଣ ଅଧିକାରୀ, ଆରଏମସି ବିଭାଗ ଅଧିକାରୀ ମିଳିତ ଭାବରେ ଚାଷୀଙ୍କୁ ହରିଲୁଟ କରୁଥିବା ଅଭିଯୋଗ ହୋଇଛି। ଚାଷୀମାନେ ଧାନ ମଣ୍ଡିକୁ ଏଫଏକ୍ୟୁ ମାନର ଧାନ ଆଣିବା ସତ୍ତ୍ୱେ ମନ ଇଚ୍ଛା 3ରୁ 4 କେଜି ଧାନ କାଟଛାଟ କରାଯାଉଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଚାଷୀମାନେ ବରଗଡ଼ ଜିଲ୍ଲାପାଳଙ୍କୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ମଧ୍ୟ ଜିଲ୍ଲାପାଳ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେପଟେ ଯୋଗାଣ ବିଭାଗ ଏବଂ ମିଲର୍ସ ମାନେ ମିଳିମିଶି କେମିତି ଟାର୍ଗେଟ ପୂରଣ କରିବେ, ସେ ତାକୁ ଲକ୍ଷ୍ୟ ନେଇ ଧାନ କିଣା ବିକା କରାଯାଉଥିବା ଚାଷୀ ସଂଗଠନ ଅଭିଯୋଗ କରିଛି। ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ 3 ଲକ୍ଷ କୁଇଣ୍ଟାଲ ଅଧିକ ଧାନ ବିଭିନ୍ନ ମଣ୍ଡିରେ ପଡି ରହିଛି। କାରଣ ଏବେ ବରଗଡ଼ ଜିଲ୍ଲାରେ କାଳବୈଶାଖୀ ତାଣ୍ଡବ ଏବଂ ଅଦିନିଆ ବର୍ଷା ଜାରି ହେଉଛି, ଯଦ୍ୱାରା ଚାଷୀଙ୍କ ଧାନ ମଧ୍ୟ ଭିଜି ନଷ୍ଟ ହେଉଥିବା ଅଭିଯୋଗ ହେଉଛି। ସେପଟେ ଗତ 2021 ମସିହାରେ ଚାଷୀମାନେ ଯେଉଁ ଫସଲ ବୀମା ପାଇଁ ଆବେଦନ କରିଥିଲେ, ସୋହେଲା ବ୍ଲକର 12,000 ଚାଷୀଙ୍କର ଆବେଦନ ଫର୍ମ ଜାଣିଶୁଣି ରିଜେକ୍ଟ କରାଯାଇଛି ଏବଂ 2 ଲକ୍ଷ ଚାଷୀ ବୀମା ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି। ସମୁଦାୟ ବରଗଡ଼ ଜିଲ୍ଲାରେ 15 ଲକ୍ଷ ଚାଷୀ ବର୍ତ୍ତମାନ ସୁଦ୍ଧା ଫସଲ ବୀମା ପାଇବାରୁ ବଞ୍ଚିତ ଅଛନ୍ତି। ସମ୍ପୃକ୍ତ କମ୍ପାନୀ ତାଙ୍କୁ ବିଭିନ୍ନ ଆଳ ଦେଖାଇ ନାଳି ଆଖି ଦେଖାଉଥିବା ଏବଂ ଦିନ ପରେ ଦିନ ବିତାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏଭଳି ସମସ୍ୟା ନେଇ ଚାଷୀମାନେ ବାରମ୍ବାର ବରଗଡ଼ ଜିଲ୍ଲାପାଳ, ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ଏବଂ ଶେଷରେ ଦାବି ପୂରଣ ନେବାରୁ ଆଜି ସୋହେଲାରେ କୃଷକ ସଂଗଠନ ପକ୍ଷରୁ ବରଗଡ଼ ଛତିଶଗଡ଼ ରାୟପୁର 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ସକାଳ 7ଟାରେ ଅବରୋଧ କରି ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। ଉଭୟ ପକ୍ଷରେ ଯାନବାହନ ଅଟକି ରହିଛି, ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଆମେ ଯାହା ଖବର ନେଉଥିଲୁ, ବର୍ତ୍ତମାନ ଚାଷୀମାନଙ୍କ ରାସ୍ତାରୋକ ଘଟଣାସ୍ଥଳକୁ ବରଗଡ଼ ଏଡିଏମ୍ ପହଞ୍ଚିବା ଏବଂ ଚାଷୀମାନଙ୍କ ସହିତ ଆଲୋଚନା କରିବା ପାଇଁ କୁଆଡ଼େ ଯୋଜନା ହେଇଥିବା ଜଣାପଡୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ ସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଚାଷୀଙ୍କ ଆନ୍ଦୋଳନ ଗୋଟିଏ ପ୍ରକାର ତୀବ୍ର ରୂପ ଧାରଣ କରୁଛି। ଅନ୍ୟପଟେ ବରଗଡ଼ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଭେଡ଼େନ ବ୍ଲକର ତେନ୍ତୁଲି ଟିକର ଚାଷୀମାନେ ଆସି ବିକ୍ଷୋଭ ଜାରି ରଖିଛନ୍ତି। ସେମାନଙ୍କ ଡିମାଣ୍ଡ ହେଲା, ମଣ୍ଡି ଖୋଲିବା ଆରମ୍ଭରୁ ତେନ୍ତୁଲି ଟିକରା ମଣ୍ଡିରେ ମିଲର୍ସ ଏବଂ ଦଲାଲ ରାଜ ଚାଲିଛି ଏବଂ ଆରଏମସି ଏବଂ ଖାଦ୍ୟ ଯୋଗାଣର ଯୋଉ କର୍ମଚାରୀମାନେ ଅଛନ୍ତି, ପ୍ୟାକ୍ସ କର୍ମଚାରୀ ଅଛନ୍ତି, ସେମାନେ ମିଲର୍ସଙ୍କ ସହ ସଲାସୁତୁରା କରି ତେନ୍ତୁଲି ଟିକରା ଚାଷୀଙ୍କ ଠାରୁ ଏଫଏକ୍ୟୁ ମାନ ଧାନ ଆଣିବା ସତ୍ତ୍ୱେ।
ତ ଦାବି କରିଛନ୍ତି ଚାଷୀମାନେ ଏବଂ ରାସ୍ତା ଅବରୋଧ କରିଛନ୍ତି, ଯେଉଁଥିପାଇଁ ଜାତୀୟ ରାଜପଥ ଅବରୋଧ କରାଯାଇଛି, ଗାଡ଼ି ଚଳାଚଳ ବ୍ୟାହତ ହେଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ରଞ୍ଜନ। ପଶ୍ଚିମବଙ୍ଗ ସରକାରଙ୍କ ବଡ଼ ନିଷ୍ପତ୍ତି, ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବିଶ୍ୱବିଦ୍ୟାଳୟ କୁଳାଧିପତି ପଦରୁ ହଟିବେ ରାଜ୍ୟପାଳ। କ୍ୟାବିନେଟ୍ର ନିଷ୍ପତ୍ତି, ନିଜେ ମୁଖ୍ୟମନ୍ତ୍ରୀ ରହିବେ ଚାନ୍ସେଲର। ଖୁବ୍ ଶୀଘ୍ର ବିଧାନସଭାରେ ଆଗତ ହେବ ବିଲ୍। ଘାଟିରେ ଆକ୍ସନ ମୋଡ୍ରେ ସେନା। ଜାମ୍ମୁ କାଶ୍ମୀର ଅଭିନେତ୍ରୀ ହତ୍ୟାକାରୀଙ୍କୁ ଏନକାଉଣ୍ଟର। ଗତକାଲି ଟିଭି ଅଭିନେତ୍ରୀ ଆମରିନ ଭଟ୍ଟଙ୍କୁ କରିଥିଲେ ହତ୍ୟା। ସୁରକ୍ଷାକର୍ମୀ ଆତଙ୍କୀ ମୁହାଁମୁହିଁରେ ଦୁଇ ଆତଙ୍କବାଦୀ ନିହତ। ଆଇପିଏଲ୍ରେ ଆଜି ଦ୍ୱିତୀୟ କ୍ୱାଲିଫାୟର, ରାଜସ୍ଥାନକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଫାଇନାଲରେ ଗୁଜୁରାଟ ଟାଇଟନ୍ସକୁ ଭେଟିବ ବିଜୟୀ ଦଳ।
ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି ପରେ ଉପନିର୍ବାଚନ ପାଇଁ ମଧ୍ୟ ପ୍ରକାଶ ପାଇଛି ବିଜ୍ଞପ୍ତି। ଉପନିର୍ବାଚନ ପାଇଁ ବିଜ୍ଞପ୍ତି ସହ ଆରମ୍ଭ ହୋଇଛି ନାମାଙ୍କନ। ଜୁନ୍ 2 ନାମାଙ୍କନ ଦାଖଲର ଶେଷ ତାରିଖ, 3 ତାରିଖରେ ଯାଞ୍ଚ, 6 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, 13 ତାରିଖରେ ହେବ ନିର୍ବାଚନ। ହେଲେ ଜୁନ୍ 10ରେ 3ଟି ଆସନରେ ହେବ ନିର୍ବାଚନ। ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଏନ୍ ଭାସ୍କର ରାଓଙ୍କ ସ୍ଥାନରେ ନିର୍ବାଚନ ହେବ। ଜୁନ୍ 13ରେ ସୁଭାଷ ସିଂଙ୍କ ସ୍ଥାନରେ ହେବ ଉପନିର୍ବାଚନ। 4 ଆସନ ପାଇଁ ପ୍ରକାଶ ପାଇସାରିଛି ବିଜ୍ଞପ୍ତି। ଆଉ ବର୍ତ୍ତମାନ ସୁଦ୍ଧା ବିଧାନସଭାରୁ ବିକ୍ରି ହୋଇଛି 14 ସେଟ୍ ଫର୍ମ। ବିଜେଡି ତରଫରୁ ବିଧାୟକ ଅନନ୍ତ ନାରାୟଣ ଜେନା 12 ସେଟ୍ ଫର୍ମ ନେଇଥିବା ବେଳେ ଉପନିର୍ବାଚନ ପାଇଁ ଅନ୍ୟ ଜଣେ ବ୍ୟକ୍ତି 2 ସେଟ୍ ଫର୍ମ ନେଇଛନ୍ତି। ତେବେ ସଂଖ୍ୟା ଦୃଷ୍ଟିରୁ 4ରୁ 4 ସିଟ୍ ବିଜେଡି ଖାତାକୁ ଯିବ। ନାମାଙ୍କନ ପାଇଁ ତାରିଖ ସରି ଆସୁଛି, କାର୍ଡ କିନ୍ତୁ ଖୋଲୁନାହାନ୍ତି ବିଜେଡି ସୁପ୍ରିମୋ। ତାଲିକା ଲମ୍ବା ଥିବାରୁ କାହାକୁ ଦିଲ୍ଲୀ ପଠାଇଲେ ଫାଇଦା ହେବ ସେ ନେଇ ୱାର ରୁମ୍ରେ ଚାଲିଛି ମାନସ ମନ୍ଥନ। ପଶ୍ଚିମ ଉପକୂଳ ଉତ୍ତର ଦକ୍ଷିଣ ସମୀକରଣ ସହ ଦକ୍ଷତା, ଅଭିଜ୍ଞତା, ଆନୁଗତ୍ୟ ହେବ ପ୍ରମୁଖ ମାପକାଠି। ଏହି ସମୀକରଣକୁ ଦେଖିଲେ ଦିଲ୍ଲୀ ରେସ୍ରେ ଆଗରେ ଅଛନ୍ତି ସସ୍ମିତ ପାତ୍ର, ଅସିତ ତ୍ରିପାଠୀ, ପ୍ରଦୀପ ମାଝୀ, ମାନସ ମଙ୍ଗରାଜ, ଶ୍ରୀମୟୀ ମିଶ୍ର, ସୁଲତା ଦେଓ, ସୁସ୍ମିତା ବାଗଚି, ଅନୁଭବ ପଟ୍ଟନାୟକଙ୍କ ପରି ଜଣାଶୁଣା ଚେହେରା। ତେବେ ବିଜେଡି ନେତାଙ୍କ କହିବା କଥା, ସବୁ ନିଷ୍ପତ୍ତି ନବୀନଙ୍କ ଉପରେ ଥିଲେ ବି ସବୁ ଥର ପରି ଗ୍ରହଣୀୟ ଚେହେରାକୁ ମିଳିବ ଦିଲ୍ଲୀ ଟିକେଟ। ଅଜେଶ ମଲ୍ଲିକ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ଦୀର୍ଘ ଦିନରୁ ଯେଉଁ ଚର୍ଚ୍ଚା ହେଉଛି ରାଜ୍ୟସଭାକୁ କିଏ ଯିବେ ଏବଂ କାହା ଉପରେ ମୋହର ମାରିବେ ନବୀନ, ଏ କଥାକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି ଏବଂ ଏ ଭିତରେ ଉପନିର୍ବାଚନ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, କଣ ଦେଖୁଛନ୍ତି ଆଶା ଆଶାୟୀ ଏବଂ ଚର୍ଚ୍ଚା କଣ ହେଉଛି ଏ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟସଭା ପାଇଁ ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଦେଖିବେ, ଗତକାଲି ମଧ୍ୟ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 24 ତାରିଖ ଦିନ ନିର୍ବାଚନ ପାଇଁ ଯାହା ତିନିଟି ଆସନ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଦେଖିବେ, ତାରିଖ ମଧ୍ୟ ପାଖେଇ ଆସୁଛି, କାରଣ 31 ତାରିଖ ରହିଛି ଯେଉଁ ତିନିଟି ଆସନ ପାଇଁ ନାମାଙ୍କନ ଶେଷ ତାରିଖ ରହିଛି ଏବଂ 2 ତାରିଖ ରହିଛି ଉପନିର୍ବାଚନ, ଅର୍ଥାତ୍ ସୁଭାଷ ସିଂଙ୍କ ସ୍ଥାନ ଯେଉଁ ଉପନିର୍ବାଚନ ହେବ ତା ପାଇଁ ଶେଷ ତାରିଖ ରହିଛି ନାମାଙ୍କନ। କିନ୍ତୁ ଏପର୍ଯ୍ୟନ୍ତ ଦେଖିବେ, ଏଯାଏ ବିଜେଡି ସୁପ୍ରିମୋ କାର୍ଡ ଖୋଲି ନାହାନ୍ତି ଯେ ଦଳ କାହାକୁ ପ୍ରାର୍ଥୀ କରିବ, ଦଳ କାହାକୁ ଦିଲ୍ଲୀ ପଠାଇବ, ଏନେଇ ହୁଏତ ଚୂଡ଼ାନ୍ତ ହୋଇପାରୁନାହିଁ। କାରଣ ଦେଖିବେ, ଦଳରେ ଏକାଧିକ ଆଶାୟୀ ରହିଛନ୍ତି, ଚାରିଟି ସିଟ୍ ରହିଛି, କିନ୍ତୁ ଅନେକ ମଧ୍ୟ ଆଶାୟୀ ରହିଛନ୍ତି। ପ୍ରତିଦିନ ମଧ୍ୟ ଆଶାୟୀକା ତାଲିକା ଲମ୍ବୁଛି, ଦାବିଦାରଙ୍କ ତାଲିକା ମଧ୍ୟ ଲମ୍ବୁଛି। କିନ୍ତୁ ୟାର ଭିତରେ ଦଳ କାହାକୁ ଭରସା କରିବ, ଦଳ କାହାକୁ ଦିଲ୍ଲୀ ଟିକେଟ୍ ଦେବ, ତାକୁ ନେଇ ବର୍ତ୍ତମାନ ଦେଖିବେ ବିଜେଡି କ୍ୟାମ୍ପରେ ବର୍ତ୍ତମାନ ମାନସ ମନ୍ଥନ ଚାଲିଛି। କୁହାଯାଉଛି ଆଉ ଦିନେ ଦୁଇ ଦିନ ମଧ୍ୟରେ ମଧ୍ୟ ଘୋଷଣା କରାଯାଇପାରେ, କାରଣ 31 ତାରିଖ ଯେହେତୁ ନାମାଙ୍କନ ଶେଷ ତାରିଖ ରହୁଛି। କାରଣ ୟା ଭିତରେ ଦେଖିବେ ଆସନ୍ତାକାଲି ଏବଂ ରବିବାର ମଧ୍ୟ ଛୁଟି ରହୁଛି, ସୋମବାର ହୁଏତ ଛୁଟି ଦିନ ରହୁଛି, ନାମାଙ୍କନ ନ ହୋଇପାରେ। ତେଣୁ 31 ତାରିଖ ଯେହେତୁ ଶେଷ ଦିନ ରହୁଛି, ତେଣୁ ଆଜି କିମ୍ବା ଆସନ୍ତାକାଲି ଏଇ ଦିନେ ଦୁଇ ଦିନ ମଧ୍ୟରେ ମଧ୍ୟ ତାରିଖ ତାଲିକା ମଧ୍ୟ ଘୋଷଣା କରିପାରେ ଦଳ। କିନ୍ତୁ ଦଳ କାହାକୁ ପଠାଇବ ଏନେଇ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କାରଣ ଆପଣ ଦେଖିବେ, ଯେତେବେଳେ ଯେଉଁ ଯେଉଁ ନାଁ ଚର୍ଚ୍ଚା ହେଉଛି, ଆପଣ ଯେମିତି କହୁଥିଲେ ବର୍ତ୍ତମାନ ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ଅସିତ ତ୍ରିପାଠୀଙ୍କ କଥା କୁହନ୍ତୁ, ମାନସ ମଙ୍ଗରାଜ, ସୁଲତା ଦେଓ, ଅନୁଭବ ପଟ୍ଟନାୟକ, ଯେଉଁ ଯେଉଁ ନାଁ ଗୁଡ଼ିକ ଆସୁଛି, କାରଣ ସେମାନଙ୍କ ନିକଟରେ ଦେଖିବେ ଯାହା କ୍ରାଇଟେରିଆ ରହୁଛି, ଦଳ ପ୍ରତିଥର ଦେଖିବେ ଆନୁଗତ୍ୟ କଥା କୁହନ୍ତୁ, ଦକ୍ଷତା, ଅଭିଜ୍ଞତା, ଏସବୁ ଆଧାରରେ ଦଳ ପ୍ରାର୍ଥୀ ଦେଇଛି। ୟା ବାଦ ଦେଖିବେ ସସ୍ପେନ୍ସ କାର୍ଡ ମଧ୍ୟ ଦଳ ପ୍ରତିଥର ଖେଳିଥାଏ, ଶେଷ ମୁହୂର୍ତ୍ତରେ ମାଷ୍ଟର ଷ୍ଟ୍ରୋକ୍ ମଧ୍ୟ ଖେଳିଥାନ୍ତି ନବୀନ ପଟ୍ଟନାୟକ, ତାହା ମଧ୍ୟ ଏଥିରେ ମଧ୍ୟ ପ୍ରତିଫଳିତ ହୋଇପାରେ। କାରଣ ଆପଣ ଦେଖିବେ ଯେଉଁ ଯେଉଁ ଚେହେରା ଆସୁଛି ସାମ୍ନାକୁ, ଆଦିବାସୀ ଚେହେରା ଆପଣ ଦେଖିବେ ପ୍ରଦୀପ ମାଝୀଙ୍କ ନାଁ ଆସୁଛି, ସର୍ବାଗ୍ରେ ରହିଛି, ପ୍ରାଥମିକତା ଦିଆଯାଇପାରେ, କାରଣ ସେ କଂଗ୍ରେସ ଛାଡ଼ି ନିକଟରେ ବିଜେଡିରେ ମଧ୍ୟ ସାମିଲ ହୋଇଛନ୍ତି, ତାଙ୍କର ମଧ୍ୟ ଦକ୍ଷିଣ ଓଡ଼ିଶାରେ ମଧ୍ୟ ସଂଗଠନ ରହିଛି, ତେଣୁ ତାଙ୍କୁ ମଧ୍ୟ ଗୋଟେ ପ୍ରାଥମିକତା ଦିଆଯାଇପାରେ। ଯେତେବେଳେ ଆଗକୁ 2024 ମଧ୍ୟ ନିର୍ବାଚନ ରହୁଛି, ଆପଣ କେଉଁଠି ନା କେଉଁଠି ଦେଖିବେ ସମୀକରଣ ମଧ୍ୟ ଉପକୂଳ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏ ମଧ୍ୟ ଆଞ୍ଚଳିକତା ସମୀକରଣ ମଧ୍ୟ ରହିବ। ଏହା ବାଦ ଦକ୍ଷତା, ଅଭିଜ୍ଞତା, ଆନୁଗତ୍ୟ ମଧ୍ୟ ମୂଳ ମାପକାଠି ହେବ। ଏ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଏଇ ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚା ହେଉଛି, ପ୍ରଦୀପ ମାଝୀ ଗଲେ, ସସ୍ମିତ ପାତ୍ର ମଧ୍ୟ ତାଙ୍କର ଯେଉଁ 2 ବର୍ଷ କାର୍ଯ୍ୟକାଳ ମଧ୍ୟରେ ସେ ମଧ୍ୟ ଅନେକ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି, ସେ ମଧ୍ୟ ନବୀନଙ୍କ ଗୁଡ୍ ବୁକ୍ରେ ଅଛନ୍ତି। ସେଭଳି ଆପଣ ମାନସ ମଙ୍ଗରାଜଙ୍କ କଥା ଯଦି ଦେଖିବେ, କାରଣ ସେ ଦଳର କ୍ରାଇସିସ୍ ମ୍ୟାନେଜର ଭାବେ ଜଣାଶୁଣା ଏବଂ ସେ ଦେଖିବେ ସରକାରଙ୍କର ଯେହେତୁ ପରାମର୍ଶଦାତା ଅଛନ୍ତି, ସେ ତେଣୁ ମଧ୍ୟ ତାଙ୍କର କାର୍ଯ୍ୟଧାରାରେ ସେ ମଧ୍ୟ ଦଳ ପାଇଁ ମଧ୍ୟ ସନ୍ତୋଷଜନକ ପ୍ରଦର୍ଶନ ମଧ୍ୟ କରିପାରୁଛନ୍ତି, ତେଣୁ ତାଙ୍କ ନାଁ ମଧ୍ୟ ବିଚାରକୁ ନିଆଯାଇପାରେ। ଅନ୍ୟପଟେ ଆପଣ ଦେଖିବେ ସସ୍ମିତ, ଯଦି ସୁଲତା ଦେଓଙ୍କ କଥା କୁହନ୍ତୁ, ତାଙ୍କ ନାଁ ମଧ୍ୟ କିଛି ଦିନ ହେବ ଚର୍ଚ୍ଚାକୁ ଆସୁଛି, କାରଣ ସେ ଦଳ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି, ଦଳ ପାଇଁ କାମ କରୁଛନ୍ତି, ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉଛନ୍ତି। ମହିଳା ଚେହେରା ଭାବେ ତାଙ୍କୁ ମଧ୍ୟ ଦଳ ମହିଳା କାର୍ଡ ଖେଳି ମଧ୍ୟ ତାଙ୍କୁ ଦିଲ୍ଲୀ ମଧ୍ୟ ପଠାଇପାରେ। ଶ୍ରୀମୟୀ ମିଶ୍ରଙ୍କ କଥା ଯଦି କହିବେ, ଅସିତ ତ୍ରିପାଠୀଙ୍କ କଥା କହିବେ, ପଶ୍ଚିମ ଓଡ଼ିଶାରେ ଏ ମଧ୍ୟ ଜଣାଶୁଣା ଚେହେରା, ପ୍ରଶାସନିକ କ୍ଷେତ୍ରରେ ଅନେକ ଅଭିଜ୍ଞତା ରହିଛି ଅସିତଙ୍କର। ଅନ୍ୟପଟେ ଶ୍ରୀମୟୀଙ୍କର ଦେଖିବେ, ସେ ମଧ୍ୟ ଏଇ ପଞ୍ଚାୟତ ନିର୍ବାଚନ ଯେତେବେଳେ ରାଜପରିବାର ଏତେ ଆକ୍ଟିଭ ନଥିଲା, ସେ ମଧ୍ୟ ଦେଖିବେ ବଲାଙ୍ଗୀର ରାଜନୀତିରେ ବେଶ ସକ୍ରିୟ ଥିଲେ ଏବଂ ସେଥିରେ ମଧ୍ୟ ଦଳକୁ ମଧ୍ୟ ସଫଳତା ଦେଇଛନ୍ତି। ଏ ସମସ୍ତ ଦୃଷ୍ଟିକୋଣରୁ ଦେଖିଲେ ପଶ୍ଚିମ ଓଡ଼ିଶା କାର୍ଡ ଦୃଷ୍ଟିରୁ କିମ୍ବା ଅସିତ କିମ୍ବା ମହିଳା କାର୍ଡ ହିସାବରେ ଶ୍ରୀମୟୀକୁ ମଧ୍ୟ ଦଳ ଦିଲ୍ଲୀ ଟିକେଟ୍ ଦେଇପାରେ। ୟା ବାଦ ଦେଖିବେ ଅନୁଭବ ପଟ୍ଟନାୟକଙ୍କ କଥା ମଧ୍ୟ ଚର୍ଚ୍ଚା ଆସୁଛି, କାରଣ ଦେଖିବେ ଉପକୂଳରେ ସେ ମଧ୍ୟ ଏକ ଚର୍ଚ୍ଚିତ ଚେହେରା। କାରଣ ଯେତେବେଳେ ସୌମ୍ୟ ପଟ୍ଟନାୟକଙ୍କ କଥା କୁହାଯାଉଛି, ଯେହେତୁ ଯେତେବେଳେ ରାଜ୍ୟସଭା ସେ ଯାଇଥିଲେ ତାକୁ ଦଳ 2019 ଆଣି ବିଧାୟକ ଟିକେଟ୍ ଦେଇଥିଲା, ତେଣୁ ସମାନ ଢଙ୍ଗରେ ମଧ୍ୟ ଗୋଟେ କୁହାଯାଉଛି ଯେହେତୁ ସୌମ୍ୟଙ୍କର ଦଳ ସହିତ ଠିକ୍ ସାମାନ୍ୟତଃ ଏତେଟା ଭଲ ପଡ଼ୁନାହିଁ, ତେଣୁ ଅନୁଭବକୁ ଅଧିକ ପାୱାରଫୁଲ୍ ମଧ୍ୟ ଦଳ କରିପାରେ। ଏ ସମସ୍ତ ସମୀକରଣ ଯଦି ଦେଖିବେ ଏଇ କିଛିଟା ନାଁକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ୟା ବାଦ ବାହାରୁ ଦେଖିବେ କିଛି ନାଁ ମଧ୍ୟ ସାମିଲ ହେଉଛି, ସୁସ୍ମିତା ବାଗଚିଙ୍କ କଥା ମଧ୍ୟ କୁହାଯାଉଛି। କିନ୍ତୁ ଏଇ ସବୁ ନାଁ ବାଦ ମଧ୍ୟ କିଛି ସେଭଳି ମଧ୍ୟ ଶେଷ ମୁହୂର୍ତ୍ତରେ ମଧ୍ୟ କିଛି ମାଷ୍ଟର ଷ୍ଟ୍ରୋକ୍ ମଧ୍ୟ ଖେଳିପାରନ୍ତି ନବୀନ। କିନ୍ତୁ କୁହାଯାଉଛି ଯେହେତୁ ସମୟ ଦେଖନ୍ତୁ 31 ତାରିଖ ରହୁଛି 3ଟି ଆସନ ପାଇଁ ନିର୍ବାଚନ ଯେଉଁ ନାମାଙ୍କନ ଶେଷ ତାରିଖ, ଏବଂ ଦେଖିବେ 2 ତାରିଖ ରହୁଛି ଉପନିର୍ବାଚନ ପାଇଁ, ଅର୍ଥାତ୍ ସୁଭାଷ ସିଂଙ୍କ ସ୍ଥାନରେ। ତେଣୁ ଏ ଯେଉଁ ଦେଖିବେ ନିର୍ବାଚନ ପାଇଁ ମଧ୍ୟ ଯେଉଁ 3ଟି ସିଟ୍ ପାଇଁ ବିଜେଡି ମଧ୍ୟ 12 ସେଟ୍ ଫର୍ମ ମଧ୍ୟ ନେଇସାରିଛି, କାରଣ ପ୍ରତି ପ୍ରାର୍ଥୀ ପାଇଁ 4 ସେଟ୍ ଲେଖାଏଁ ଫର୍ମ ଦରକାର। ତେଣୁ ବିଜେଡି ମଧ୍ୟ 12 ସେଟ୍ ଫର୍ମ ବିଧାନସଭାରୁ କିଣି ସାରିଛି, ଯିଏକି ବିଧାୟକ ଅନନ୍ତ ନାରାୟଣ ଜେନା ବିଜେଡି ପକ୍ଷରୁ ମଧ୍ୟ ଫର୍ମ ମଧ୍ୟ କିଣିଛନ୍ତି। କିନ୍ତୁ ଉପନିର୍ବାଚନ ପାଇଁ ଯେହେତୁ ଗତକାଲି ନମିନେସନ ତାରିଖ ଘୋଷଣା ହେଲା ବା ବିଜ୍ଞପ୍ତି ପ୍ରକାଶ ପାଇଲା, ଏଯାଏ ବିଜେଡି ଫର୍ମ କିଣି ନାହିଁ, କିନ୍ତୁ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବାକୁ ମଧ୍ୟ ଫର୍ମ କିଣିଛନ୍ତି। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଯେହେତୁ ବିଜେଡି ଖାତାକୁ 4ରୁ 4 ସିଟ୍ ଯିବା ଏକ ପ୍ରକାର ନିଶ୍ଚିତ ହୋଇଛି, ତେଣୁ ସମସ୍ତଙ୍କ ନଜର ରହିଛି ଯେ ନବୀନଙ୍କ ଆଭିମୁଖ୍ୟ କ'ଣ ରହୁଛି। ନବୀନ ଏଭଳି କିଭଳି ଚେୟାର।
ସେଥିପାଇଁ ଅପେକ୍ଷା ରହିଛି ସୁପ୍ରିମୋଙ୍କ ଯୋଉ ମୋହର ମାରିବା ଉପରେ କାହାକୁ ପଠାଇବେ ରାଜ୍ୟସଭା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଅଜେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦ।